ବନ୍ଧୁଗଣ, ପ୍ରାୟ 300 ବର୍ଷ ପରେ ଚଳିତ ବର୍ଷ ମହାଶିବରାତ୍ରୀରେ ଏକ ଦୁର୍ଲଭ ମହାସଂଯୋଗ ଘଟିବାକୁ ଯାଉଛି, ଯାହାଦ୍ୱାରା ଏହି 5 ରାଶିର ଲୋକଙ୍କ ଭାଗ୍ୟ ସୁନା ଭଳି ଚମକିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଚଳିତ ବର୍ଷ 8 ମାର୍ଚ୍ଚ ଶୁକ୍ରବାର ଦିନ ପବିତ୍ର ମହାଶିବରାତ୍ରି ପଡ଼ୁଛି। ଏଣୁ ପବିତ୍ର ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ମହାଦେବଙ୍କ କୃପା ହେତୁ ଏମାନଙ୍କ ସମସ୍ତ ଦୁଃଖ କଷ୍ଟ ଦୂର ହେବାକୁ ଯାଉଛି ଏବଂ ଏମାନଙ୍କ ସମସ୍ତ ମନସ୍କାମନା ମଧ୍ୟ ପୂରଣ ହେବାକୁ ଯାଉଛି। ତେବେ ଚଳିତ ବର୍ଷ ମାର୍ଚ୍ଚ 8ରେ ସୂର୍ଯ୍ୟ, ଶନି ଏବଂ ଶୁକ୍ର କୁମ୍ଭରେ ଏକାଠି ହୋଇ ତ୍ରିଗ୍ରହ ଯୋଗ ଗଠନ କରିବେ, ଯାହାର ପ୍ରଭାବ ଏହି 5ଟି ରାଶି ଚିହ୍ନ ଉପରେ ପଡ଼ିବ। ଫଳସ୍ୱରୂପ ଏହି ରାଶିର ବ୍ୟକ୍ତିବିଶେଷମାନେ ଖୁବ୍ ଶୀଘ୍ର ମାଲାମାଲ ହେବାକୁ ଯାଉଛନ୍ତି ଏବଂ ଏମାନଙ୍କ ଉପରେ ଭଗବାନ ଶଙ୍କରଙ୍କର ଅପାର କୃପା ପ୍ରାପ୍ତି ହେବାକୁ ଯାଉଛି। ପ୍ରଭୁ ମହାଦେବଙ୍କ ଆଶୀର୍ବାଦ କାରଣରୁ ଆପଣଙ୍କୁ ଅକସ୍ମାତ ଧନ ପ୍ରାପ୍ତି ହେବ। ଆପଣଙ୍କ ସମସ୍ତ ଆର୍ଥିକ ସମସ୍ୟା ଦୂର ହୋଇଯିବ। ସମାଜରେ ଆପଣଙ୍କ ପ୍ରତିଷ୍ଠା ବୃଦ୍ଧି ପାଇବ ଏବଂ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଭଲ ଫଳାଫଳ ରଖିବେ। ଭୋଳାନାଥଙ୍କ କୃପା ହେତୁ ଆପଣଙ୍କ ବିବାହ ଯୋଗ ମଧ୍ୟ ଫିଟିବାକୁ ଯାଉଛି। ଆପଣଙ୍କୁ ଉପଯୁକ୍ତ ଚାକିରି ମିଳିଯିବ ଏବଂ ଅଫିସରେ ଆପଣଙ୍କ ପଦୋନ୍ନତି ବଢ଼ିବ ଏବଂ ଧୀରେ ଧୀରେ ଏବେ ମଧ୍ୟ ଆପଣଙ୍କୁ ସମାଜରେ ଭଲ ପାଇବା ମିଳିବ। ଚାକିରି ଏବଂ ବ୍ୟବସାୟରେ ଅଗ୍ରଗତି କରିବେ। ଆପଣଙ୍କ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ପାରିବାରିକ ଜୀବନରେ ଖୁସିର ବାତାବରଣ ରହିବ। ଜମି କିମ୍ବା ଯାନବାହନ କ୍ରୟ କରିବାରେ ସକ୍ଷମ ହେବେ। ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପିତାମାତାଙ୍କ ଆଶୀର୍ବାଦ ନିଅନ୍ତୁ। ଭୋଳାନାଥଙ୍କ କୃପାରୁ ସମସ୍ତ କାର୍ଯ୍ୟ ସଫଳ ହେବ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ବିଷୟରେ, ଯେଉଁମାନଙ୍କର ଭାଗ୍ୟ ଏହି ମହାଶିବରାତ୍ରିଠାରୁ ବଦଳିବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଭକ୍ତିର ସହକାରେ ହର ହର ମହାଦେବ ଲେଖିଦିଅନ୍ତୁ। ତେବେ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି ମେଷ ରାଶି। ଏହି ରାଶିର ଏବେ ସୁଖର ଦିନ ଆରମ୍ଭ ହେଲା। ଆପଣଙ୍କର ଯଦି କିଛି ଦୀର୍ଘ ବିଚାରାଧୀନ କାର୍ଯ୍ୟ ରହିଛି, ତେବେ ତାହା ଏବେ ସଫଳ ହେବାକୁ ଯାଉଛି। ଚାକିରି ଏବଂ ବ୍ୟବସାୟରେ ଅଗ୍ରଗତିର ସମ୍ଭାବନା ରହିବ। ଆପଣ ଆର୍ଥିକ ସଙ୍କଟରୁ ଆରାମ ପାଇବେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ସଫଳତା ପାଇବେ। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛି ବୃଷ ରାଶି। ଆପଣଙ୍କ କାର୍ଯ୍ୟରେ ଆପଣଙ୍କ ଇଚ୍ଛାକୃତ ସଫଳତା ପାଇବେ। ସାମାଜିକ ସ୍ତରରେ ସ୍ଥିତି ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନରେ ସୁଖ ରହିବ ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି ତୁଳା ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଅର୍ଥ ଉପାର୍ଜନ ପାଇଁ ନୂତନ ମାର୍ଗ ସୃଷ୍ଟି ହେବ। ଆପଣ ଚାକିରି ଏବଂ ବ୍ୟବସାୟରେ ଅଗ୍ରଗତି କରିବେ। ନିଜର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ପାରିବାରିକ ଜୀବନ ଖୁସି ରହିବ। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛି ମକର ରାଶି। ଆପଣଙ୍କ ପ୍ରେମ ସମ୍ପର୍କରେ ମଧୁରତା ରହିବ। ଯଦି ଚାକିରି ସନ୍ଧାନ କରୁଥିଲେ, ତାହା ଏବେ ସମାପ୍ତ ହେବ। ଅଫିସରେ ପଦୋନ୍ନତିର ସମ୍ଭାବନା ବୃଦ୍ଧି ପାଇବ ଏବଂ ଆର୍ଥିକ ଦିଗ ଦୃଢ଼ ହେବ। ପଞ୍ଚମ ତଥା ଶେଷ ଭାଗ୍ୟଶାଳୀ ରାଶି ହେଉଛି କୁମ୍ଭ ରାଶି। ବର୍ତ୍ତମାନ ଏହି ରାଶିର ବ୍ୟକ୍ତିବିଶେଷଙ୍କ ସମସ୍ତ ଦୁଃଖ କଷ୍ଟ ଦୂର ହେବାକୁ ଯାଉଛି। ପୁରୁଣା ନିବେଶରୁ ତୁମେ ଭଲ ରିଟର୍ଣ୍ଣ ପାଇବ। ଜମି କିମ୍ବା ଯାନବାହନ କ୍ରୟ କରିବାରେ ସକ୍ଷମ ହେବ। ପରିବାରରେ ସୁଖ ଏବଂ ଶାନ୍ତି ବଜାୟ ରହିବ। ବ୍ୟବସାୟ କ୍ଷେତ୍ରରେ ଅଗ୍ରଗତି ହେବ ଏବଂ ଆର୍ଥିକ ପରିସ୍ଥିତି ମଧ୍ୟ ସୁଦୃଢ଼ ହେବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ମହାଶିବରାତ୍ରୀରେ ଏହି 5ଟି ରାଶିର ଭାଗ୍ୟଫଳ କଥା, ଯେଉଁମାନଙ୍କର ଭାଗ୍ୟ ଅତି ଶୀଘ୍ର ଚମତ୍କୃତ ହେବାକୁ ଯାଉଛି। ଏହି ରାଶିଗୁଡ଼ିକ ମଧ୍ୟରେ ଆପଣଙ୍କ ନାମର ରାଶି ଥିଲା କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।